ସେଇ ଏନ୍ଜୟ କରିବା ନା ଫେର। Hey guys, welcome back to Saroj KD vlog. ମୁଁ ସରୋଜ, ସିମ୍ପଲ ଲାଇଫ୍ ଡ୍ରିମ୍ ବିଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମ ରୁମରେ ସବୁ ମସଲା ସଉଦାପତ୍ର ସବୁ ସରିଯାଇଛି, କିଛି ବି ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ମୋର ଆଜି ନାଇଟ୍ ଡ୍ୟୁଟି ଅଛି, ତ ଦିନ ସାରା ଛୁଟି ଥିଲା, ତ ସେଥିପାଇଁ କିସ କରିବା, ମୁଁ ଭାବିଲି ଟିକେ ସପିଂ ମଲ୍ ପଳେଇବା ଆଉ ଜିନିଷ ପତ୍ର ସବୁ ନେଇ ଆସିବା। ତ ବାପି ଭାଇ ବି ଯିବେ, କାରଣ ତାଙ୍କର ବି ଜିନିଷ ପତ୍ର ବହୁତ କିଛି ଆଣିବାର ଅଛି। ତ ଚାଲ, ତ ଆପଣମାନେ ଭିଡିଓଟି ଦେଖନ୍ତୁ, ଆମେ ସପିଂ ମଲ୍ କେମିତି ଯାଉଛେ ଆଉ କଣ କଣ ଆଣୁଛେ। ଆପଣମାନେ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି। ନା ମୁଁ ତ ଫ୍ରେଣ୍ଡସ୍, ସେମାନେ ଆଜି ଘରକୁ ପଳେଇବେ ସମସ୍ତେ। ନକୁଳା ପଳେଇବ ତ ଆଉ ଆସିବନି ତ? ଆସିବ ଭାରି। ଅଜା ବି ଆଜି ପଳେଇବ ତ? ଭାଇ, କାଲିକି ରାଜୁଆଙ୍କା ଦିଅ ନାହିଁ।
ହଁ, କାଲି
ବାଳ ସବୁ ପଳେଇ ଯାଉଛି, ମୋର ବି ଯାଇତେ ଇଚ୍ଛା ହଉଛି କିନ୍ତୁ ଯାଇ ପାରୁନି।
ମୁଁ ରହିଯାଉଛି।
ଭାଇ ସାହେବ, ଗାଈ ସମସ୍ତେ ପଳେଇ ଯାଉଛନ୍ତି, କିନ୍ତୁ ମୋର ବି ବହୁତ ଇଚ୍ଛା ଅଛି, ଯାଇ ହବ ନାହିଁ, ଦୁଃଖ ଲାଗୁଛି, ସତ କଥା କହୁଛି କିନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା ଡିମାର୍ଟ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି, ସେମାନେ ତ ଯିବେ, ପଳେଇବା ଆଜି। ତ ଫ୍ରେଣ୍ଡସ୍, ସକାଳୁ ତ ମୁଁ କିଛି ଖାଇନଥିଲି, ସେଥିପାଇଁ ଏବେ ପଳେଇ ଆସିଥିଲି ଖାଇବା ପାଇଁ। ତ ଏଇଠି ଆସିଥିଲା ମୋ ଦୋସା, ଏବେ ମୁଁ ଦୋସା ଖାଇବି, ତାପରେ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସମସ୍ତେ ପୁରା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛନ୍ତି, ସେମାନେ ତ ଆଜି ପଳେଇବେ। ତ ସେଇ ଏନ୍ଜୟ କରିବା ନା ଫେର।
ଆଇବ ବୋଲିକି।
ନାଇଟ୍ ସାରିକି ଏବେ ପହଞ୍ଚିଗଲେ।
ମତେ ଛାଡ଼ତେ ଯିବ ବୋଲିକି।
ସପିଂ ମଲ୍ ଯିବା ପାଇଁ।
କିଏ? ଛାଡ଼ତେ ଯିବ।
ତ ଫ୍ରେଣ୍ଡସ୍, ବାପି ଭାଇ ବି ପହଞ୍ଚିଗଲେ, ତ ଆମେ ଏବେ ଯିବା। ଖାଲି ନିଜ ଗାଁ ମେଳା ଆଉ କିସ ଭଲ ଆଉ ଗୁବାଟା ବି ଯାଇପାରୁନି।
ଆର ବର୍ଷ
ଯାଇତେ ବି ସାର୍ କିନ୍ତୁ ଏଥର ଯାଇତେ ବହୁତ ଇଚ୍ଛା ହଉଥିଲା, କିନ୍ତୁ ଯାଇ ହବନି ଆଉ।
ମୋର ଲେଟ୍ ଅଛି।
ପୁରା ଖୁସି ଯାଉଛି, ଆଉ ଆସିବନି, ଆସିବୁ ଆସିବୁ ତ? ହଉ। ତ ଫ୍ରେଣ୍ଡସ୍, ବସ୍ ଆସିଲା ପରେ ଆମେ ଯିବା, କାରଣ ଆମ ପାଖରେ ବାଇକ୍ ନାହିଁ, କାର ନାହିଁ, ବସରେ ଗଲେ ଟିକେ ଭଡ଼ା ବି କମ ପଡିବ, ଆଉ ଅଟୋରେ ଗଲେ ତ। ଫ୍ରେଣ୍ଡସ୍, ଏବେ ବସ୍ ଆସିଗଲା। ପଇସା ଅଛି। ଆସ ଭାଇ। ପଳେଇ ଆସ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓ କ୍ୟାମେରା ହେଇ। ଏଇ ପଛଟା ପଳେଇ, ଏଟା ବସିତେ ଅସୁବିଧା ନା, ଠିକ ଅଛି।
ଆଚ୍ଛା।
ପଳେଇ ଏଇ। ଫ୍ରେଣ୍ଡସ୍, ଆମେ ବସିଗଲେ, ଏବେ ଯିବା। କେଇଠି ଯିବା?
ସିକନ୍ଦରାବାଦ।
ସିକନ୍ଦରାବାଦ ଯିବା ନା
ଲାଲ ବଜାର ଯିବା।
ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଲାଲବଜାର ଡିମାର୍ଟ। ତ ଆପଣମାନେ ଭିଡିଓ ଦେଖନ୍ତୁ।
ଫ୍ରେଣ୍ଡ, ଫାଇନାଲି ଏବେ ଆମେ ଲାଲ ବଜାର ପହଞ୍ଚିଗଲେ। ଏବେ ଯିବା ଲାଲ ବଜାର ଡିମାର୍ଟ। ଓ ଡିମାର୍ଟ ଯା ତ।
भाई, डीमार्ट जाना। वीडियो रिकॉर्ड कर रहा है क्या? अच्छा ना रे, क्या बोल? यस, वीडियो रिकॉर्ड कर रहा है।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଟୋରେ ବସିକି ଯାଉଛେ ଏବେ ଡିମାର୍ଟ।
आ गया अपन डीमार्ट। हाँ, ఎక్కడ వాళ్ళు సార్? మన ఇంత వీలు పోతుంది ఇదేనా? भैया को सब्सक्राइब कर लो पूरे जने, लाइक, शेयर, सब्सक्राइब करो।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଥିଲେ ଏବେ ଡିମାର୍ଟ ସପିଂ ମଲ୍। ତ ଆପଣମାନେ ଦେଖିପାରୁଥିବେ। ଜି। ତ ଫ୍ରେଣ୍ଡସ୍, ଏବେ ଆମର ସପିଂ ସରିଗଲା। ଆଉ ଖାଇବା ଯେ ଆଇସ୍କ୍ରିମ ଖାଇବା। ତ ଫ୍ରେଣ୍ଡସ୍, ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆଉ ଭିତରେ କିଛି ସୁଟିଂ କରି ହେଲାନି। ଆଉ ଯାହା ମୋବାଇଲରେ ଟିକେ ସୁଟିଂ କରିଛି, ସେଇଟା ଦେଖେଇବ। ତ ତାପରେ ଆମେ ଏଠି ଆଇସ୍କ୍ରିମ ଖାଇଦେଲା ହେଇଗଲା। ତ ପଳେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲେ ଆଇସ୍କ୍ରିମ ଖାଇ ଖାଇ। ଏବେ ଅଟୋ ଆସିଲେ ଯିବା। ସେ ଅଟୋ ଆସୁଛି ଭାଇ। ତ ଫ୍ରେଣ୍ଡସ୍, ଆସିଲା ବେଳେ ବସଷ୍ଟାଣ୍ଡ ଯିବା ରାସ୍ତାରେ ସେଠି ଗୋଟେ କାଳୀ ମନ୍ଦିର ପଡ଼ିଲା, ଆପଣମାନେ ଦେଖିପାରିବେ। ଭିତରେ କାଳୀ ମନ୍ଦିର। ତ ଫ୍ରେଣ୍ଡ, ଏବେ ଆମେ ବସଷ୍ଟାଣ୍ଡ ପହଞ୍ଚି ଯାଇଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ସପିଂ ମଲରେ କଣ କଣ ଆସିଛି। ଡ୍ରେସ୍, ତେଲ, ଟିଫିନ ବକ୍ସ ଆଉ ସବୁ ଆପଣମାନେ ଦେଖିପାରୁଥିବେ ଆସିଛି ଏତିକି ସବୁ ଜିନିଷ, ସାବୁନ। ଆଉ ଏଇଟା ମୋ ଭାଉଜ ପାଇଁ ଆଚାର। ହଉ, ତ ଫ୍ରେଣ୍ଡସ୍, ଭିଡିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ସିମ୍ପଲ ଲାଇଫ୍, ଡ୍ରିମ୍ ବିଗ୍। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।